ଓଡ଼ିଶାରେ ନାରୀ ନିର୍ଯାତନା ଓ ବାଳିକା ନିଖୋଜ ଘଟଣା ଉଦ୍ବେଗ ସ୍ଥିତିରେ ପହଞ୍ଚିଲାଣି। ନିକଟରେ କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ, ବିଧାନସଭା ଘେରାଉ କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଥିଲେ ମଧ୍ୟ ସରକାରଙ୍କ ଉଦାସୀନତା ଅତ୍ୟନ୍ତ ନିନ୍ଦାର ବିଷୟ।
ଆମର ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଯେ ଯେଉଁଭଳି ଆଜି ମଶାଲ ଶୋଭାଯାତ୍ରା ଦେଖିଲେ, ଇଏ ଏକ ପ୍ରତିବାଦ। ଆଜି ରାଜ୍ୟରେ ଯେ ନାରୀମାନଙ୍କର ସୁରକ୍ଷା କୁହନ୍ତୁ, ଗ୍ୟାସ୍ ଦର ବୃଦ୍ଧି କୁହନ୍ତୁ, ବିଶେଷ ଭାବରେ ଦରଦାମ ବୃଦ୍ଧି ଆରକୁ ପ୍ରତିବାଦ କରିବା ପାଇଁ ଏ ମଶାଲ ଶୋଭାଯାତ୍ରା ମାଧ୍ୟମରେ ଆମେ ସନ୍ଦେଶ ଦେଇଛୁ। ଗୋଟେ ସରକାର ଥିଲା, 24 ବର୍ଷ ଶାସନ ବ୍ୟବସ୍ଥାକୁ ଫୋପାଡ଼ି ଦେଲେ ଧର୍ମଶାଳାର ଲୋକ। ଧର୍ମଶାଳା ଲୋକଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ପୁନର୍ବାର ନମସ୍କାର କରୁଛି, ଧନ୍ୟବାଦ ଦେଉଛି ଯେ ଫୋପାଡ଼ି ଦେଇଥିବା ସରକାରକୁ ଆଜି ଡବଲ ଇଞ୍ଜିନ୍ ସରକାର ଆସିଛି। ଏ ଡବଲ ଇଞ୍ଜିନ୍ ସରକାର ଉପରେ ଭରସା କରି ଆଜି ହେଉଛି କ'ଣ, ଆପଣ ବି ଅନୁଭବ କରୁଛନ୍ତି, ମୁଁ ବି ଅନୁଭବ କରୁଛି।
ଧର୍ମଶାଳା କଂଗ୍ରେସ କମିଟିର ସଭାପତି।
ଯେଉଁ ମଶାଲ ଶୋଭାଯାତ୍ରା ହେଇଥିଲା, ସେଠି କ'ଣ ମତ?
ଏଇ ଯେଉଁ ମଶାଲ ଶୋଭାଯାତ୍ରା ହେଲା, ଧର୍ମଶାଳାବାସୀକି ଚେତାଇ ଦେଲୁ, ଯଦି ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସନ୍ତା ଆଗାମୀ ଦିନରେ ଯଦି ନାରୀ ସୁରକ୍ଷା ନ ଦେଇପାରେ, ସେଥିପାଇଁ ଅହିଂସା ଆନ୍ଦୋଳନ ଜାରି ରହିବ।
ଆଜି ଯେଉଁ ମଶାଲ ଶୋଭାଯାତ୍ରା ହେଇଛି, ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର, ଅମାନୁଷିକ କାର୍ଯ୍ୟ କରାହେଇଛି, ସେଥିପାଇଁ ସାରା ଓଡ଼ିଶାରେ ଆଜି ମଶାଲ ଯାତ୍ରା ଭକ୍ତ ଦାସଙ୍କ ଡାକରାରେ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଆଜି ହେଉଛି। ତେଣୁ ଯେ ପର୍ଯ୍ୟନ୍ତ ନାରୀ ନୁହେଁ ସେ ନାରାୟଣୀ, ତାର ସୁରକ୍ଷା ଯେ ସରକାର ନ ନେବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବିଭିନ୍ନ ଢଙ୍ଗରେ ଚାଲିବ।
ଧର୍ମଶାଳା କଂଗ୍ରେସ ପକ୍ଷରୁ ଜାରକା ବଜାରରେ ମଶାଲ ଜାଳି ଶୋଭାଯାତ୍ରା କରିଥିଲେ। ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।